ଏଇ ତ ଆଉ କୋଉ କୋଉ ଦିଶିଲାଣି କେନ୍ଦ୍ରାପଡ଼ା ପୌରପାଳିକା ବୋର୍ଡ। ହେଇଟି ଭାଇ, ଏଠି ଆଉ ଯାହା ହେଇଛି ନ ହେଇଛି, କିନ୍ତୁ ଭୋଟ ସରିଲା ପରେ ପାଣି ସମସ୍ୟା ଦୂରୀକରଣ ପାଇଁ କାମ ଆରମ୍ଭ ହେଇଯାଇଛି। ଆଉ ଦେଖୁନାହାନ୍ତି ପାଣି ଗୁରା କେମିତି ବହୁଛି। ଆଲୋ ହେ, ଇଏ କାମ ହେଇଛି ନା ବିଗିଡ଼ିଛି ବା? ସତରେ ନାରଣ, ଘରେ ନ ପଶୁଣୁ ଚାଳ ବାଜିଲା ଭଳିଆ ଅବସ୍ଥା ଏଠି। ଚାଲ ଚାଲ, ଇଏ ଅବସ୍ଥା ବାବଦରେ କିଏ ଅବଗତ ଅଛନ୍ତି ନା ନାହିଁ ଟିକେ ପଚାରିକି ବୁଝିଦବା। ହେଇ ଭାଇ, ଇଆଡ଼େ ଜଣେ ଭାଇ କିଏ ଦିଶିଲେଣି, ପଚାରିଦବା ଟିକେ। ଭାଇ, ଏଠି ପାଣି ବହୁଛି, ଇଏ କି ପାଣି କି?
ବହୁଛି ବୋଇବା ପାଣି, ବହୁଛି ବୋଇବା ପାଣି।
ହଇରେ ନାରଣ, ଟାଙ୍କି ପାଣି, ନାଳ ପାଣି, ପୂଜା ପାଣି, ପିଇବା ପାଣି ଆମେ ଶୁଣିଥିଲୁ, ଇଏ ବୋହିବା ପାଣି ବୋଲି କିଛି ଗୋଟେ ଅଛି ଆମେ ଆଜି ଜାଣିଲୁ।
ବହୁଛି ବୋଇବା ପାଣି, ଏଟା ବୋଇବା ପାଣି।
ହେଇଟି ସାର୍, ସଜ ସଜ ଖରା ଦିନ ଯାଇଛି, ଦୁନିଆ ଆଡ଼େ ଲୋକ ପାଣି କଷ୍ଟ ସହିଲେ, ଆପଣଙ୍କର ଏଠି କିନ୍ତୁ ପାଣି ନଷ୍ଟ ହଉଛି।
ଆମର କେନ୍ଦ୍ରାପଡ଼ା ପ୍ରବଳ ପାଣି, ଯୋଉଠି ଦେଖିବେ ଖାଲି ବହୁଛି, ପିଇବାକୁ ପାଇବେନି କିନ୍ତୁ ବୋଇବ।
ହଁ ସତେ? ଆମ ଆଡ଼େ ଟିକେ ଧାର ଦଉନାହାନ୍ତି।
ସେଟା ମଝିରେ ମଝିରେ ଆଜ୍ଞା ବୁଏ।
ହେ ପ୍ରଭୁ, ତା ମାନେ ମ୍ୟୁନିସିପାଲିଟି ଅଫିସରେ ପାଣି ଏମିତି ବହେ?
ସେଟା ମଝିରେ ମଝିରେ ଆଜ୍ଞା ବୁଏ।
ସତରେ ଭାଇ, ୟାକୁ କହନ୍ତି ଗାଲୁଆ ଉତ୍ତର।
ଆମର କେନ୍ଦ୍ରାପଡ଼ା ପ୍ରବଳ ପାଣି, ଯୋଉଠି ଦେଖିବେ ଖାଲି ବହୁଛି।
ନା ନା ନା, ଭାଇ ବୋଧେ ପଦା ଲୋକ, ତାଙ୍କୁ ଛାଡ଼ନ୍ତୁ, ଭିତର ଲୋକଙ୍କୁ ପଚାରିଦେବା। ଇଏ ସାର୍ କିଏ ଦିଶିଲେଣି, ଟିକେ ପଚାରିଦେବା। ସାର୍, ଏଠି କ'ଣ ଛାତରୁ ପାଣି ପାଇପ୍ ଫାଟିକି ପାଣି ବୋହି ଚାଲିଛି?
ସକାଳୁ ସକାଳୁ ପାଣି ବହୁଛି।
ହଁ, ସେଇ ଯୋଗୁ ବହିବ। ଏ ହେ, ରୁହ ରୁହ ରୁହ, ଇଏ ନାଲି ସାର୍ଟ ପିନ୍ଧା ସାର୍ଙ୍କୁ ଧରନି, କୁଆଡ଼େ ଇଏ ଯାଉଛନ୍ତି। ଆଚ୍ଛା, ଏଠି ପାଣି କାହିଁକି ବହୁଛି ଦେଖିଛନ୍ତି?
ଉପରକୁ ଯାଇନି, ସେଟା ସଫା ହଉଥିବ ବୋଧେ ଧୁଆ ପାଣି।
ଆଉ ତାହେଲେ ସିଏ ତ ଉପରକୁ ଯାଇନାହାନ୍ତି, କହିବେ କେମିତି? ତା ଛଡ଼ା ଇଏ କ'ଣ ତାଙ୍କ ଘର ପାଣି ଟାଙ୍କି ହେଇଛି ଯେ କୋଉଠୁ ଫାଟିଲା, କେମିତି ଫାଟିଲା ଯାଇକି ଦେଖିବେ। ହଉ ସାର୍, ଆପଣ ଯାଆନ୍ତୁ, କିନ୍ତୁ ସମୟ କେତେଟା ହେଲାଣି ଟିକେ ଆମକୁ କହିଦେଲେ ଆମେ ଭିତରକୁ ଯିବୁ, ଦେଖିବୁ କିଏ କେମିତି ଡ୍ୟୁଟି କରୁଛନ୍ତି।
11:15।
ହଇରେ ନାରାୟଣ, ଏଠି ତ କ'ଣ ଚୌକି ଖାଲି। ନା ମ, ଗୋଟିଏ ଚୌକି ଖାଲି, ତୁ ଏମିତି କେମିତି କହିବୁ? ଇଏ ଚୌକି ସାର୍ ବୋଧେ ପାସ୍ ଫାସ୍ ଯାଇଥିବେ, ତୁ ଅଲଗା ଆଡ଼େ ଦେଖ। ହେ ଭାଇ, ଆଲୋ ଏଠି ବି ଖାଲି। ହଇରେ ନାରାୟଣ, ଏଠି ଡ୍ୟୁଟି ଆୱାର ଚାଲିଛି ଟି? ଡ୍ୟୁଟି କଲା ବାଲା କୁଆଡ଼େ ଗଲେ କିରେ? ମଲା ଅଛନ୍ତି ନା ଦେଖୁନ? କାହାକୁ ଦେଖିବୁ ବା ମଲା, ଫ୍ୟାନ୍ ଆଉ ଲାଇଟକୁ ଦେଖ, ସିଏ ତ ଆମର ଫୁଲ ଡ୍ୟୁଟି କରୁଛନ୍ତି। ହଁ ରେ ନାରାୟଣ, ଇଏ ପା ସରକାରୀ ଅଫିସ, ଏଠି ଆଉ କିଏ ଡ୍ୟୁଟି କରନ୍ତୁ କି ନ କରନ୍ତୁ, ଫ୍ୟାନ୍ ଲାଇଟ୍ ଅଲରେଡ଼ି ଡ୍ୟୁଟି କରୁଥିବେ। ଆମେ ତ ଆଜ୍ଞା ଭାବୁଛୁ ଏଇମାନଙ୍କୁ ଏଥର ପ୍ରମୋସନ ଦବା କଥା ନା କ'ଣ ସାରେ? ନା ଆମ କୋଉ ସାର୍ଙ୍କୁ ପଚାରୁଛ ଯେ କାହାନ୍ତି କିଏ? ଏପଟେ ବି ତ ଚୌକି ଖାଲି। ନା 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 ଆଜ୍ଞା, ସେମିତି କୁହନ୍ତୁନି। ଇଏ ଜଣେ ଭାଇ ଦିଶିଲେଣି। ସାରେ, କୁଆଡ଼େ ଗଲେ ସବୁ ଆମର ଷ୍ଟାଫ୍?
ଲୋକ ନାହାନ୍ତି, ନାହିଁ, ବଡ଼ ବାବୁ ଯାଇଛନ୍ତି, ତାଙ୍କର ଡ୍ୟୁଟି ଅଲରେଡ଼ି ପଡ଼ିଛି ଆମର ଲାଇବ୍ରେରୀରେ।
ଆଚ୍ଛା, ସିଏ ତ ଯାଇଛନ୍ତି, ଫ୍ୟାନ୍ ଲାଇଟ୍ କାହିଁକି ଜଳୁଛି? ଇଲୋ ହେ, ଇଏ କୋଉ ଗୁହାଳ ଭିତରେ ପଶିଲା ବା ମଣିଷ? ନା ମ, ଦେଖୁଛ ଫାଇଲି ଥୁଆ ହେଇଛି, ତମକୁ ଗୁହାଳ ଭଳିଆ ଦେଖାହଉଛି। ବନ୍ଧୁ, ଇଏ ବି ସେଇ ମ୍ୟୁନିସିପାଲିଟି ଅଫିସ। ହେ ଭାଇ, ଏଠି ବି ଲୋକ ନାହାନ୍ତି, ଚୌକି ଟେବୁଲ ଖାଲି, ଫ୍ୟାନ୍ ବୁଲୁଛି। ବନ୍ଧୁ, ଏଠି ପୁଣି ଲେଖା ହେଇଛି ମୋ ସରକାର, ହେଲେ ଠିକ ତାରି ତଳକୁ ମୋ ଚୌକି ଖାଲି। ହେଇ ଦେଖ, ଆମେ କାଳେ ଆଉ କିଛି ପଚାରିଦେବୁ, ଇଏ ମ୍ୟାଡ଼ାମ ଆମର ପାଣି ପିଇ ଯାଉଛି କହିକି ପଳେଇଲେଣି। ହଉ, ସିଏ ଯାଆନ୍ତୁ, ଇଆଡ଼େ ରୁହ, ଏ ମେନ୍ ସାର୍ ଆଇଲେଣି। ସାର୍, ଅଫିସରେ ଅଧା ଚୌକି ଖାଲି, ଆଉ ପାଣି ନଷ୍ଟ ବି ହେଉଛି, ଇଏ ପୁଣି ଖୋଦ ମ୍ୟୁନିସିପାଲିଟି ଅଫିସ। ସାର୍ କ'ଣ ପଳେଇଲେ? ହଁ ମ, ତମେ ଯେମିତି ପଚାରୁଛ ଛାତରୁ ପଇସା ଗଳିଲା ଭଳିଆ, ଆଉ କିଏ ପାଣି ଗଳୁଛି ଗଳୁଛି, ସେ ଗୋଟେ ସାମାନ୍ୟ କଥା ପାଇଁ ଉତ୍ତର ଦେବେ ନା? ନା କ'ଣ ସାର୍, ଠିକ ତ? ହଁ, କେମିତି ଆସିବ କହୁନାହାନ୍ତି? ତାଙ୍କ ବୋଉ ପା କହିଛନ୍ତି ତଳକୁ ଅନେଇକି ଯିବୁ, ତଳକୁ ଅନେଇକି ଆସିବୁ, ଛାତକୁ ଅନେଇବୁନି। ଛାଡ଼ରେ ନାରାୟଣ, ତୁ ବି ବୁଝିଲୁ କ'ଣ ତୁ କହୁଛୁ, ତୁ ନିଜେ ବୁଝିପାରୁନୁ କିରେ? ଇଏ 150 ବର୍ଷର ପୌରପାଳିକା ଅଫିସ, ତୁ ସେଠି 1.5 ଟଙ୍କାର ପ୍ରଶ୍ନ ଗୁଡ଼ା ପଚାରୁଛୁ, କିଏ ତ ଉତ୍ତର ଦବ? ବରଂ ଅନ୍ୟତ୍ର ପଳେଇ ଚାଲ।
ସାର୍, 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 ଟିକେ ଶୁଣନ୍ତୁ।